ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ବନେଇବା ପାଇଁ ଯାଉଛି କାକରା ପିଠା। ଆଉ କାକରା ପିଠା ପୂର୍ବରୁ ମୁଁ କ'ଣ କଲି ଆପଣ ତ ଦେଖି ସାରିଲେଣି, ମାନେ ଚିନିରେ ମୁଁ କ'ଣ କଲି ନା ପାଗୁଆଣି କରିଦେଲି ନଡ଼ିଆକୁ। ତାପରେ ମୁଁ କ'ଣ କଲି ନା କିଛି ପାଣି ବଏଲ୍ କରିଦେଲି ଆଉ ସେଥିରେ କିଛି ପକାଇଦେଲି ମୁଁ ଅଳେଇଚ। ତା ସହିତ କିଛି ପକାଇ ସାରିଲା ପରେ ସୁଜି ପକାଇକି, ଚିନି ପକାଇକି ତାକୁ ମୁଁ ଫେଣ୍ଟିଦେଲି। ଏବେ ମୋ ସୁନ୍ଦରୀ ହାତରେ ମୁଁ ତାକୁ କ'ଣ କରୁଛି, ଧୀରେ ସେ ପୁରା ଚିକଣିଆ ଭାବରେ ତାକୁ ମୁଁ ଗୋଲ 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 କରିକି ସେଥିରେ ମୁଁ କାଞ୍ଚି କରିଦେଉଛି। ଆଉ ସେଥିରେ କିଛି ପୋଡ଼ ଦେଇକି ମୁଁ ଏବେ ତାକୁ କ'ଣ କରୁଛି, କାକରା ଭଳି ବନେଇ ଦେଉଛି। ଆପଣମାନେ ଦେଖୁଛନ୍ତି ତ, ଯେଉଁମାନଙ୍କୁ କାକରା ପସନ୍ଦ ନିହାତି କମେଣ୍ଟ ଦ୍ୱାରା ଜଣାଇବେ କାହା କାହାକୁ କାକରା ପସନ୍ଦ। ଏବେ ମୁଁ କ'ଣ କଲି ନା କିଛି ତେଲକୁ ଗରମ କରିଦେଲି ଆଉ ସେଥିରେ ମୁଁ କାକରା ଛାଣିଦେଲି। ଆଉ ଏବେ ଦେଖନ୍ତୁ କାକରା ମୋର କେତେ ସୁନ୍ଦରିଆ ହେଇଛି, ସୁନ୍ଦର ହେଇଛି କି ନା ନିହାତି ଆପଣ କହିବେ। ମୁଁ ଦେଇଦେଲି ସାର୍ଙ୍କୁ ନେଇକି। ସାର୍ ତ ନିହାତି ସବୁ ଜିନିଷ ମୋତେ ଭଲ କହୁଛନ୍ତି, ତ ମୁଁ ବି ଟିକେ ଟେଷ୍ଟ କରିକି ଜାଣେ ଭଲ ହେଇଛି ନା ଖରାପ ହେଇଛି। ସତରେ କାକରାଟା ବହୁତ ହି ବଢ଼ିଆ ହେଇଥିଲା। ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା କରି ରହିଲି। ଜୟ ଜଗନ୍ନାଥ, ପ୍ଲିଜ୍ ସବସ୍କ୍ରାଇବ୍।